ପୁଣି କଟକ ନରସିଂହପୁରରୁ ଟ୍ରକରେ ଭର୍ତ୍ତି ହୋଇ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ପୁଣି କଟକ ନରସିଂହପୁରରୁ ଟ୍ରକରେ ଭର୍ତ୍ତି ହୋଇ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ନରସିଂହପୁର ଥାନା ଅନ୍ତର୍ଗତ ଚତରାପଦା ସ୍ଥିତ ବୀରସିଂହପୁର ଗ୍ରାମରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଏକ 12 ଚକିଆ ଟ୍ରକ୍ ସହ 25 ପଟ ଗୋରୁ ଜବତ ହୋଇଛି। ପୋଲିସକୁ ଦେଖି ଚାଳକ ଓ ଗୋରୁ ଚାଲାଣକାରୀ ଫେରାର ହୋଇଯାଇଛି। ରାତି ପାଖାପାଖି 2ଟାରେ ଖବର ପାଇଥିଲା ପୋଲିସ। ପରେ ନରସିଂହପୁର ପୋଲିସ ସଶସ୍ତ୍ର ସହ ଚଢ଼ଉ କରିଥିଲା। ବାରମ୍ବାର ବଡ଼ମ୍ବା ନରସିଂହପୁରର ବିଭିନ୍ନ ସ୍ଥାନରୁ ଗୋ ଚାଲାଣ ହେଉଥିଲେ ମଧ୍ୟ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବାରୁ ଗୋଚାଲାଣକାରୀଙ୍କ ସାହସ ବଢ଼ିବାରେ ଲାଗିଛି। Bureau report, Dhanush Express